ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପୋଖରୀଟିଏ ଥାଏ। ଆଉ ସେଇ ପୋଖରୀକୁ ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେଇ ପୋଖରୀ ପାଖରେ ଥାଏ ଝଙ୍କାଳିଆ ବରଗଛଟିଏ। ସେଇ ଗଛ ଉହାଡ଼ରେ ବିଲୁଆଟିଏ ରହୁଥାଏ। ସେ ବିଲୁଆଟିଏ ଭାରି ଅଳସୁଆ। ନିଜେ କିଛି ଶିକାର ନକରି ଅନ୍ୟର ବଳକା ଶିକାର ଉପରେ ତାର ଅଭ୍ୟାସ ହୋଇଯାଇଥିଲା। ତେଣୁ ସେ ଦିନରାତି କିଛି କାମ ନକରି ପର ହାତକୁ ଅନେଇ ବସୁଥିଲା। ବିଲୁଆଟିଏ ସେଇ ଗଛ ମୂଳରେ ଥାଇ ପଶୁପକ୍ଷୀମାନଙ୍କୁ ପାଣି ପିଇବାର ଦେଖେ। ବିଲୁଆଟି ମନେ ମନେ ଭାବେ,
ଏହି ସମୟରେ ବାଘ ଆସନ୍ତା କି, ଭାରି ଭଲ ହୁଅନ୍ତା। ଏ ଡଉଲ ଡାଉଲ ହରିଣଙ୍କୁ ନିଶ୍ଚିତ ମାରି ଖାଇଥାନ୍ତା।
ବିଲୁଆଟି ଏମିତି ଭାବିବାର କାରଣ ହେଉଛି, ଯଦି ବାଘ ସେମାନଙ୍କୁ ମାରି ଖାଏ ତେବେ ଶେଷକୁ ତା ପାଇଁ ବି କିଛି ମାଂସ ଛାଡ଼ିଯାଆନ୍ତା। ଆଉ ସେ ଛାଡ଼ଛଡ଼ା ମାଂସରେ ଶିଆଳର ପେଟ ପୂରିଯାଆନ୍ତା। ବିଲୁଆଟି ସେଠି ଅନେକ ଦିନ ଅପେକ୍ଷା କଲା, କିନ୍ତୁ ବାଘର ଦେଖା ଦର୍ଶନ ମିଳିଲାନି। ବିଲୁଆ ମନେ ମନେ ଭାବିଲା,
ମୁଁ ଯାଏ ବାଘ ମାମୁଁଙ୍କୁ ଏ ପୋଖରୀ ବିଷୟରେ ଜଣାଏ।
ବିଲୁଆଟି ଏପରି ଭାବି ଜଙ୍ଗଲ ଭିତର ବାଘମାମୁଁ ଘର ଆଡ଼କୁ ଚାଲିଲା। ପାହାଡ଼ି ଗୁମ୍ଫା ଭିତରେ ରହୁଥାଏ ମହାବଳ ବାଘ। ବିଲୁଆଟି ଗୁମ୍ଫା ପାଖକୁ ଯାଇ ବାଘମାମୁଁକୁ କହିଲା,
ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାକୁ ଆସିଛି।
ହଁ ରେ ବିଲୁଆ, କି ଖବର ଆଣିଛୁ କହ।
ମହାରାଜ, ଆପଣ ବୋଧେ ଜାଣିନାହାନ୍ତି, ଏଇ ଜଙ୍ଗଲର ପୂର୍ବ ଭାଗରେ ଗୋଟିଏ ପୋଖରୀ ଅଛି। ଆଉ ସେଇ ପୋଖରୀକୁ ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠାକୁ ଯିବେ, ପ୍ରତ୍ୟେକ ଦିନ କଅଁଳିଆ କଅଁଳିଆ ମାଂସ ଖାଇବେ।
ଆରେ ହଁ ରେ ବିଲୁଆ, ମୁଁ ବହୁତ ଦିନ ହେଲା କଅଁଳିଆ ମାଂସ ଖାଇନାହିଁ। ରୁହ, ମୋ ଛୁରୀଟା ଆଣିକି ଆସେ, ତାପରେ ଯିବା। ବାଘଟିଏ ଗୁମ୍ଫା ଭିତରୁ ଗୋଟିଏ ବଡ଼ ଛୁରୀ ନେଇ ବାହାରକୁ ଆସିଲା। ତାପରେ ବିଲୁଆ ଓ ବାଘ ସେଇ ପୋଖରୀ ପାଖକୁ ଯିବାକୁ ଲାଗିଲେ। ତାପରେ ବିଲୁଆ ଓ ବାଘ ଧୀରେ ଧୀରେ ସେଇ ପୋଖରୀ ପାଖରେ ପହଞ୍ଚିଗଲେ। ଆହା, କି ସୁନ୍ଦର ପଶୁମାନେ ହେଇଛନ୍ତି! ଏମାନଙ୍କ କଅଁଳିଆ ମାଂସ ଖାଇବାର ମଜା ହିଁ ଅଲଗା। ତାପରେ ବାଘଟି ଧୀରେ ଧୀରେ ଲୁଚିକି ଦୌଡ଼ି ଯାଇ ହରିଣଟିକୁ ତା ଛୁରୀ ଦ୍ୱାରା ମାରିଦିଏ। ତାପରେ ବିଲୁଆ ଓ ବାଘ ମନଭରି ପେଟପୂରା ହରିଣ ମାଂସ ଖାଆନ୍ତି।